ନମସ୍କାର, ମୁଁ ଆପଣଙ୍କର ଡକ୍ଟର ସିଙ୍ଗର ରୋହନ ବିଶ୍ୱାଲ। ଆଜି ମୁଁ ନବରଙ୍ଗପୁରର ମଣ୍ଡେଇ ଉତ୍ସବରେ ପରଫର୍ମ କରିବାକୁ ଆସିଛି ନିଜ ବ୍ୟାଣ୍ଡ ସହିତ। ମୋର ଇଣ୍ଡିଆନ୍ ଆଇଡଲ୍ ଜର୍ଣ୍ଣିରେ ଅଲରେଡ଼ି ଏତେ ଭଲ ପାଇବା ଆଣ୍ଡ ସପୋର୍ଟ ଦେଇଛନ୍ତି, ତା ପାଇଁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି। ଆଜି ମୁଁ ମଣ୍ଡେଇ ଆସିଛି ପରଫର୍ମ କରିବା ପାଇଁ। ଏତେ ସୁନ୍ଦର ମହୋତ୍ସବ, ଏତେ ବଢ଼ିଆ ମାହୋଲ ଏଠି ଜମିଛି। ଆହୁରି ବି ମୁଁ ଆଜି ଚେଷ୍ଟା କରିବି ଗୋଟେ ଖୁବ୍ ସମସ୍ତଙ୍କୁ ଝୁମେଇବା ପାଇଁ, ନଚେଇବା ପାଇଁ। ଆଣ୍ଡ ମୁଁ ଏହା କହିବି କି ଜୟ ମା ଭଣ୍ଡାର ଘରଣୀ, ଜୟ ମା ଇନ୍ଦ୍ରାଣୀ। ସୋ ସମସ୍ତଙ୍କୁ ନମସ୍କାର and thank you so much. ଆଜି ଡେଫିନେଟଲି ଏ ଶୋଟା ବହୁତ ବଢ଼ିଆ ଯିବ।
ମଣ୍ଡେଇ ଯେଉଁ ମଣ୍ଡେଇ ହେଉଛି, ବର୍ଷକୁ ଥରେ ଯେଉଁ ମଣ୍ଡେଇଟା ହେଉଛି ଆମର ଏଇଠି ନବରଙ୍ଗପୁର ଜିଲ୍ଲାରେ, କୋରାପୁଟରେ ପରବ, ଏଇଠି ମଣ୍ଡେଇ ଯେଉଁଟା ହେଉଛି 5 ଦିନ ଧରିକି ଏଇଟା ହେଉଛି। ପଲ୍ଲୀଶ୍ରୀ ମେଳା 3 ଦିନ, ବାକି 2 ଦିନ ଯେଉଁ ମେଳା ହେଉଛି, ବହୁତ ଜାଗାରୁ ବହୁତ ଜିନିଷ ଦେଖିବାକୁ ମିଳୁଛି, ବହୁତ ଜାଗାରୁ ବହୁତ ଜିନିଷ ଆସିଥାଉଛି, ଖାଇବା ପିଇବା, ସାଂସ୍କୃତିକ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ହେଉଛି ଦେଖିବା ପାଇଁ। 5 ଦିନ ଧରି ବହୁତ ଏନ୍ଜୟ କରୁଛନ୍ତି ସବୁ, ବହୁତ ମଜା ବି ଲାଗୁଛି ଆସିକି ଏନ୍ଜୟ କରିବା ପାଇଁ।
ତ ଏ ବର୍ଷ କେମିତି ଆପଣ ଏନ୍ଜୟ କରୁଛନ୍ତି?
ଏ ବର୍ଷ ବି ଏମିତି ସବୁ ଯେମିତି ଅଲଗା ଅଲଗା ଜାଗାରୁ ଅଲଗା ଅଲଗା ଜିନିଷ କିଣିବାଟା ହଉ କି ଖାଇବାଟା ହଉ, ଯେଉଁଟା ବି ଅଲଗା ଅଲଗା ଜାଗାରୁ ଦେଖିବା ପାଇଁ ବହୁତ ଖୁସି ଲାଗୁଛି।
ହଁ, ମଣ୍ଡେଇ ତ ଆମେ ଅପେକ୍ଷାରେ ଥିଲୁ। ଏବେ ଯାହାକି ତାର ଟାଇମ୍ ପଳେଇ ଆସିଛି, ମଣ୍ଡେଇ ଆସିଛି। ଆମେ ସାଂସ୍କୃତିକ ପ୍ରୋଗ୍ରାମରେ ଏନ୍ଜୟ କରୁଛୁ। ଆଉ ମେନ୍ ଜିନିଷ ହେଲା ଏଇଟା ଯେଉଁ ପଲ୍ଲୀଶ୍ରୀ ମେଳା, ବାହାରୁ ସବୁ ଡିଷ୍ଟ୍ରିକ୍ଟ ବାହାରୁ ଯେଉଁ ଆସିଛନ୍ତି, ସବୁ ଷ୍ଟଲ୍ ଗୁଡ଼ା ପଡ଼ିଛି, ଭେରାଇଟି ଭେରାଇଟି ଜିନିଷ ରଖିଛନ୍ତି, ବହୁତ ନାନା ଜିନିଷ ରଖିଛନ୍ତି, ସମସ୍ତେ କିଣୁଛନ୍ତି, ଦେଖିବାକୁ ବି ଭଲ ଲାଗୁଛି। ଆଉ ତାପରେ ସାଂସ୍କୃତିକ ପ୍ରୋଗ୍ରାମ ବି ବହୁତ ବଢ଼ିଆ ହେଇଛି ହେଲା। ସମସ୍ତେ ଗହଳି, ପ୍ରବଳ ଗହଳି ହେଇଯାଉଛି ହେଲା। ଆଉ ଖାଇବା ଷ୍ଟଲ୍ ଗୁଡ଼ା ବି ଭଲ ପଡ଼ିଛି ଏଥର। ସିକ୍ୟୁରିଟି ବି ଭଲ କାମ ହେଇଛି, ସମସ୍ତଙ୍କର କାମ ବଢ଼ିଆ ହେଇଛି। ବଢ଼ିଆ ଏନ୍ଜୟ କଲୁ। ସକାଳୁ ବୁଲୁଛନ୍ତି ଲୋକ, ରାତିରେ ଗହଳି ହେଉଛି, ଦିନରେ ମାନେ ସନ୍ଧ୍ୟାରୁ ଗହଳି ହେଇଯାଉଛନ୍ତି, ରାତି ପୁରା 10ଟା, 11ଟା, 12ଟା ଯାଏଁ ହେଲା। ଭଲ ସୁବିଧା କରିଛନ୍ତି ଆଉ ଧନ୍ୟବାଦ ଦେବି ସରକାରଙ୍କୁ।
ଅଛି ମଣ୍ଡେଇକୁ ଆସିଛୁ, ବହୁତ ଭଲ ଏନ୍ଜୟ କରୁଛୁ ଆଉ ଭଲରେ ଚାଲିଛି। କଲଚରାଲ ବି ବହୁତ ବଢ଼ିଆ ଚାଲିଛି ଆଉ ମାର୍କେଟରେ ଯାହା ସପିଂ ଫପିଂ କରୁଛୁ ବି ସେଇଟା ବହୁତ ବଢ଼ିଆ ହେଇଛି। ଆଉ ଭିଡ଼ ତ ଅଛି, ବହୁତ ଭଲ ଠିକଠାକ୍ ଅଛି, ଭିଡ଼ ବହୁତ ଅଛନ୍ତି। ଆଉ ଷ୍ଟଲ୍ ହିସାବରେ ମାନେ ଜିନିଷପତ୍ର ଯାହା ଆସିଛି, ଷ୍ଟଲ୍ ମାନଙ୍କ ପାଖରେ ବି ବହୁତ ଭିଡ଼ ଅଛନ୍ତି। ମୁଁ ବହୁତ ବଢ଼ିଆ ଏନ୍ଜୟ କରୁଛି। କଲଚରାଲ ଦେଖି ସାରିଲି, ଏବେ ଷ୍ଟଲ୍ ପାଖରେ ଆସିକି କିଣାକିଣି କରୁଛି। ବହୁତ ଭଲ ଜିନିଷ ଆସିଛି ଆଉ ବହୁତ ବଢ଼ିଆ ସେ ଏନ୍ଜୟ କରୁଛି।
ପ୍ରତିବର୍ଷ ଆପଣ ଆସନ୍ତି?
ହଁ, ପ୍ରତିବର୍ଷ ଆସେ।
ଦରଦାମ କେମିତି ଅଛି?
ଦରଦାମ ଠିକ ଠାକ ଅଛି।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।